ଅନେକ ଗୀତ ଆପଣ
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୁ କହିଲେ ସକାଳ ହବ, ତୁ କହିଲେ ସଞ୍ଜ ଆସିବ, କୋଇଲି ଡାକିବ ନା ନା। ଭଗବାନ କରନ୍ତୁ ଦି ଜଣ ଦି ଜଣଙ୍କ ପାଇଁ ପୁରା ସୁନ୍ଦର ଜୀବନ ସାଥୀ ରୁହନ୍ତୁ। ଭଗବାନ କରନ୍ତୁ ତାଙ୍କର ଚଲାପଥ କୁସୁମିତ ହଉ। ଜୟଦେବ ଆଣ୍ଡ କୁକିଜ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ଭଗବାନ କରନ୍ତୁ ତାଙ୍କର ବୈବାହିକ ଜୀବନ ସଫଳ ହଉ, ସୁଖମୟ ହଉ, ଶାନ୍ତିମୟ ହଉ।
ଆପଣ କେବେ ଖବର ପାଇଲେ ଆକ୍ଚୁଆଲି କୁକିଜ୍ ଜୟଦେବ ମାନେ ତାଙ୍କର ପ୍ରେମ ବାହା ହଉଛନ୍ତି, ଆପଣ କେବେ ଖବର ପାଇଲେ?
ବାହା ହଉଛନ୍ତି,
ଆକ୍ଚୁଆଲି ମୁଁ ତ ଜାଣିନଥିଲି, ଯେହେତୁ ଅଲଗା କାମରେ ବିଜି ରହୁଥିଲି। କିନ୍ତୁ ଆମେ ଯେତେବେଳେ ଆମର ନୂଆ ଅଫିସର ସେଟଅପ୍ ହେଇଥିଲା, ଗୋଟେ ଫ୍ରେମ୍ ଆମେ କରିଥିଲୁ ସବୁ ସେଲିବ୍ରିଟିଜ୍ ମାନଙ୍କର। ତ ଆମେ ଜାଣିନଥିଲୁ ଯେ Kukiz and Jaydev will get married, ତ ଆମେ ଜାଣିନଥିଲୁ। କିନ୍ତୁ କୋଇନ୍ସିଡେଣ୍ଟାଲି ତାଙ୍କର ଦୁଇ ଜଣଙ୍କର ଫଟୋ ସେ ଫ୍ରେମ୍ ଭିତରେ ଏକାଠି ଅଛି। ସେମାନେ ଦୁଇ ଜଣ ଯାକ ଯେତେବେଳେ ଆମକୁ କାର୍ଡ଼ ଦେବାକୁ ଆସିଲେ, କହିଲେ, "ଅପା, ଏଇଟା ଆପଣ ଜାଣିକି କରିଥିଲେ?" ମୁଁ କହିଲି, "ନୋ, ଏଇଟା ଏମିତି ଆମେ କେବେଠୁ ହେଲାଣି ଫ୍ରେମ୍ କରୁ କରୁ ହେଇଯାଇଛି। ଆଉ ତମେ ଦୁଇ ଜଣ ପାଖାପାଖି ଅଛ ବୋଲି ମୁଁ କେବେ ଭାବିନଥିଲି।"
ମାନେ ଫଟୋ ଫ୍ରେମ୍ ହଉ ହଉ ବାହାଘର ହେଇଗଲା।
ଫଟୋ ଫ୍ରେମ୍ରେ ଏକାଠି ରହୁ ରହୁ ସେମାନେ ଏକାଠି ଲାଇଫ୍ ଲଙ୍ଗ୍ ରହିବେ ବୋଲି ଦୁଇ ଜଣ ଯାକ।
ଆଉ ଗୋଟେ କଥା, କଟକ ଦହିବରା ମୁଢ଼ି ମାଂସ ଉପରେ ଭାରି ପଡ଼ିବ ନା ମୁଢ଼ି ମାଂସ କଟକ ଦହିବରା ଉପରେ ଭାରି ପଡ଼ିବ?
କଟକ ସବୁ ଜାଗାର ନିଆରା ସବୁ।
ମ୍ୟାଡ଼ାମ ଦେଖନ୍ତୁ, କୁକିଜ୍ ହେଉଛି କଟକର ଦହିବରା, ଜୟଦେବ ହେଉଛି
ହଁ,
ଜୟଦେବ ହଉଛି ବାରିପଦାର।
ବାରିପଦା ମୁଢ଼ି ମାଂସ, କିଏ କାହା ଉପରେ ଭାରି ପଡ଼ିବ?
କେହି କାହା ଉପରେ ଭାରି ନୁହଁ। ଦୁଇ ଜଣ ଯାକ ଯଦି ସୁନ୍ଦର ସମନ୍ୱୟ ରକ୍ଷା କରି ଲାଇଫରେ ଚାଲିପାରିବେ, ତାହେଲେ ବାହାଘର ସଫଳମୟ ହେବ। ଆଉ କେହି କାହା ଉପରେ ଭାରି ହେବେନି। ମାନେ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ।